ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କୋଲନରାରେ କାଳ ବୈଶାଖୀର ତାଣ୍ଡବ, ଘରେ ପଶିଲା ପାଣି, ଭାଙ୍ଗିଲା ଗଛ। ରାୟଗଡ଼ା ଜିଲ୍ଲା କୋଲନରାର ସଦର ମହକୁମାରେ କାଳ ବୈଶାଖୀ ଯୋଗୁଁ ପ୍ରବଳ ବର୍ଷା ହେବାରୁ କିଛି ଲୋକଙ୍କ ଘରେ ବର୍ଷା ପାଣି ପଶିଯିବା ସହ କିଛି ସ୍ଥାନରେ ଗଛ ଭାଙ୍ଗି ଯାଇଥିବା ଦେଖାଦେଇଛି। କାଳବୈଶାଖୀର ମାତ୍ରା ଅତ୍ୟଧିକ ଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବେଗରେ ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷା ଯୋଗୁଁ କୋଲନରା ଗ୍ରାମବାସୀ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ କୋଲନରା ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖ ଓ ଢେପସାହିର କେତେକ ଲୋକଙ୍କ ଘରେ ପାଣି ପଶିଯିବା ସହ ଢେପସାହି ଛକରେ ଏକ ଗଛ ମଧ୍ୟ ରାସ୍ତା ଉପରେ ପଡ଼ିଯାଇଥିଲା। କାଳବୈଶାଖୀର ପ୍ରଭାବରେ କିଛି ଲୋକଙ୍କ ଚାଳ ଉଡ଼େଇ ଦେବା ସହ ବିଦ୍ୟୁତ୍ ସେବା ମଧ୍ୟ ବିଚ୍ଛିନ୍ନ ଥିବା ହେତୁ ଲୋକେ ବହୁ ହଇରାଣ ହେଉଥିବା ଜଣାପଡ଼ିଛି ଏବଂ ଢେପସାହି ଛକ ନିକଟରେ ଗଛ ପଡ଼ିଥିବା ଖବର ପାଇ କୋଲନରା ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ମେସିନ୍ ସାହାଯ୍ୟରେ ଗଛକୁ କାଟି ରାସ୍ତା ଉପରୁ ହଟାଇଥିବା ଜଣାପଡ଼ିଛି। ବର୍ଷା ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବା ହେତୁ ଲୋକଙ୍କ ଘରେ ପାଣି ପଶିଯିବା ଭଳି ଘଟଣା ଘଟିଥିବା ସାଧାରଣରେ ଆଲୋଚନା ହେଉଛି। ତେଣୁ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରତି ସାହିରେ ଡ୍ରେନ୍ର ବ୍ୟବସ୍ଥା ସହ ଦୀର୍ଘଦିନ ଧରି ସଫେଇ ହୋଇନଥିବା ଡ୍ରେନ୍ ସଫା କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ରାୟଗଡ଼ା ଜିଲ୍ଲା ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।